ସମସ୍ତଙ୍କୁ ନମସ୍କାର ଏବଂ ପୁଣି ଥରେ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏଇଟା ମୋର ଫୋର୍ଥ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି କ'ଣ ପ୍ରୋଟିନ୍ ସେକ୍ ବନାଯାଏ କ୍ଷୀରରେ। ତ ଗୋଟେ ଦିନରେ ଆପଣମାନଙ୍କୁ ଯେତିକି ପ୍ରୋଟିନ୍ ଦରକାର, ତା ଦେହରୁ ଆପଣ ସବୁ ପାଇଯିବେ। ମିନିମମ୍ 50% ତ ପ୍ରୋଟିନ୍ ପାଇଯିବେ ଗୋଟେ ଦିନର। ତ ଆଉ ଯେତେବେଳେ ଅଲଗା ଖାଇବା ଖାଇବେ, ତା ଦେହରୁ ମଧ୍ୟ ଆଉ 50% ପାଇଯିବେ। ତ ଏଇଟା ସିମ୍ପଲ୍ ତରିକା। ତ ମୁଁ କ'ଣ କ'ଣ ନେଇକି କରୁଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜୁଟାଇଦେବି। ଆପଣମାନେ ଦେଖିକି ମଧ୍ୟ ଟ୍ରାଏ କରିପାରିବେ। ତ ପ୍ରୋଟିନ୍ ସେକ୍ର ଟେଷ୍ଟ କେମିତି ଆସୁଛି କ'ଣ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ଚାଲନ୍ତୁ ପ୍ରୋଟିନ୍ ସେକ୍ ବନେଇବା। ଆପଣଙ୍କୁ ମୁଁ ଆଗେ ଦେଖାଇ ଦେଉଛି ତା'ର ର ମ୍ୟାଟେରିଆଲ୍, ମତଲବ କ'ଣ କ'ଣ ଦରକାର, କ'ଣ ନାହିଁ, ତ ବତଉଛି ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାନେ ଦେଖେଇଦେବି। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କ'ଣ କ'ଣ ଆ ଦେହରେ ଆଡ଼୍ ହେବ। ମୁଁ ନେଇଛି କିଛି ବାଦାମ, ଆଉ କିଛି ପିସ୍ତା ବାଦାମ, ଆଉ କିଛି କାଜୁ, ଏଟା ଆମର ସେଉ, ଆଉ ଏଟା ଆପଣଙ୍କର ହେଲା କଦଳୀ, ଆଉ ଏଟା ହେଉଛି ମିଲ୍କ କ୍ଷୀର। ଆଉ ଏଟା ମୁଁ ଟେଷ୍ଟ ପାଇଁ ଖାଲି ନେଇଛି ଅମୁଲର ଆଇସ୍କ୍ରିମ୍ ଛୋଟ ବାଲା। ଏଟା ମୋର ପ୍ରୋଟିନ୍ ପାଉଡ଼ର। ତ ଏତିକିକୁ ନେଇକି ଚାଲ ଆରମ୍ଭ କରିବା। କ'ଣ କେମିତି ହେଉଛି ଆପଣମାନଙ୍କୁ ସବୁ ଧୀରେ ଧୀରେ ଦେଖାଇଦେବି। ପ୍ରୋଟିନ୍ ପାଉଡ଼ର ଆଡ଼୍ କଲେ ଚଳିବ, ନ ଆଡ଼୍ କଲେ ବି ଚଳିବ। ଯାହା ପାଖରେ ନାହିଁ ବି ସେ ଏତିକି ପ୍ରୋଟିନ୍ ବହୁତ ହେଇପାରିବ, ଚଳିବ। ଚାଲନ୍ତୁ ମୁଁ ଦେଖାଉଛି କେମିତି ବନେଇବି। ଆମେ ବାଦାମ, ପିସ୍ତା ବାଦାମ ଆଉ କାଜୁ ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗୋଟେ ଜାଗାରେ କାଢ଼ି ନେବା। ତାପରେ ଆମର କ୍ଷୀର ଗୋଟେ ଗ୍ଲାସ୍, ତାପରେ ଆମର ଛଡ଼ା ହେଇ ପିସ୍ ପିସ୍ କରି କଟା ହେଇଥିବା ଛୋଟ ଛୋଟ ପିସ୍ କରି ସେଉ, ତାପରେ କଦଳୀ ଗୋଟେ, ତାପରେ ଟେଷ୍ଟ ପାଇଁ ମୁଁ ୟୁଜ୍ କରେ ଆଇସ୍କ୍ରିମ୍, ନହେଲେ ଆଉ ୟୁଜ୍ କରିବା କଥା ନୁହେଁ। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଆଇସ୍କ୍ରିମ୍କୁ ପକାଇଦେବା। ତାପରେ ଆମର ପ୍ରୋଟିନ୍, ମୁଁ ଯେଉଁ ପ୍ରୋଟିନ୍ ୟୁଜ୍ କରେ ସେଇ ପ୍ରୋଟିନ୍ ଗୋଟେ ସ୍ପୁନ୍। ଆଉ ରହିଲା ଆମର ଯେଉଁ ବାଦାମ ଗୁଡ଼ିକୁ ଆମେ ସବୁ ଗୁଣ୍ଡ କରିଥିଲୁ, ସେଗୁଡ଼ିକୁ ପକାଇ ମିକ୍ସ କରିନେବା। ଏବେ ତ ପୁରା ମିଶିଗଲା, ଏବେ ସମ୍ପୂର୍ଣ୍ଣ ହୋଇଗଲା ଆମର, ପୁରା ତିଆରି ହେଇ ପୁରା ରେଡ଼ି ହୋଇଗଲା ଆମର ସେକ୍, ମିଲ୍କ ସେକ୍। ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା ମୋ ପ୍ରୋଟିନ୍ ସେକ୍ ମିଲ୍କର। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ବି ଟେଷ୍ଟ କରନ୍ତୁ, ମସ୍ତ ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ତ ଏଇଟା ଗୋଟେ ଦିନର ପ୍ରୋଟିନ୍ର ଅଧା ସମ୍ଭାଳି ଦେବ। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅଧିକା ମାତ୍ରାରେ, ଯେଉଁମାନେ ମୋ ଭଳିଆ ପତଳା ସେମାନେ ଆଗକୁ କିପରି ବଡି ବନେଇ ପାରିବେ। ତ ମୁଁ ତ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଥିଲି ମୁଁ କେତେ ପତଳା ଥିଲି, ଏବେ କେମିତି ହେଲ୍ଥ ଲାଗିଲା, କ'ଣ ଲାଗିଲା। ତ ଆଗରୁ ପୁରା ପତଳା ଥିଲି। ଆଉ କିଛି ଦିନ ପରେ ଛାଡ଼ିବି ମୋର ସମ୍ପୂର୍ଣ୍ଣ ବଡ଼ିର ଭିଡ଼ିଓ ଆହୁରି ଛାଡ଼ିବି। ଚାଲନ୍ତୁ, ଟାଟା, ବାଏ ବାଏ।